କେନ୍ତା ଲାଗୁଛେ? ଜାଗାରେ ତିନିଟା ସାଗର ମିଶିକରି ତ୍ରିବେଣୀ ସଙ୍ଗମ ହେଇଛେ, ଆରବ ମହାସାଗର, ବଙ୍ଗୋପ ମହାସାଗର ଆଉ ହିନ୍ଦୁ ମହାସାଗର। ଏ ତିନି ସାଗର ମିଶିଛେ ଇନ। ସେଥିର୍ଲାଗି ବୋଲିକରି ଇ ଜାଗାକେ ତ୍ରିବେଣୀ ସଙ୍ଗମ ବି କହେସନ୍। ଆଉ କନ୍ୟାକୁମାରୀ ମୋଷ୍ଟ ବ୍ୟୁଟିଫୁଲ ଜାଗା ହେ। ଏଇ ଜାଗାକେ ଆସିକରି ଆମକୁ ଏତେ ଭଲ ଲାଗୁଛି ଯେ ଆପଣମାନେ ଆସିଲେ ଖାଲି ଆଖିରେ ଉପଭୋଗ କରିବେ, ଦେଖିବେ ଆଉ ବଢ଼ିଆ ଲାଗ୍ବା। ବହୁତ ମଜା ଲାଗୁଛେ, ବହୁତ ବଢ଼ିଆ ଲାଗୁଛେ। ପୁରା ଏନ୍ତା ହାୱା ହଉଛି ଯେ କହିଲେ ନାଇଁ ସରେ। ଏତେ ସୁନ୍ଦର ମେହସୁସ ହଉଛି ଯେ ନାଇଁ କହନ, ସବୁ କିଛି ପୁରା ଭୁଲିଯିବେ, ରିଲାକ୍ସ ଲାଗୁଛେ ଇନ, ବହୁତ ବଢ଼ିଆ ଲାଗୁଛେ। ଆଉ ମସ୍ତ ଲାଗୁଛେ ବୁଲବାର ଜାଗା, ପୁରା ଏକଦମ ବଢ଼ିଆ ଜାଗାଟେ। ଆଉ ଯେନ୍ ହାୱା ପବନ ହଉଛି ତ ଆଉ ଟିକେ ମନଟା ପୁରା ଶାନ୍ତି ଲାଗି ଯାଉଛେ। ବହୁତ ସୁନ୍ଦର ଜାଗାଟା। ଆଉ ଡେଲି ଦେଖୁଛନ୍ ପ୍ରବଳ ଭିଡ଼। ଇ ଜାଗାକେ ଆସିକରି ଆମକୁ ବହୁତ ବହୁତ ଖୁସି ଲାଗୁଛେ। ଆଉ ଆଗକେ ଆମେ କାଶ୍ମୀର ଆଡ଼କେ ଯିମୁ। ଫାର୍ଷ୍ଟ ଇଟା ଆମେ ଷ୍ଟାର୍ଟ କଲୁ କନ୍ୟାକୁମାରୀ ନୁ। ଆଉ ଇନ ରକ୍ ମେମୋରିଆଲ ଅଛେ, ଯେନ୍ଟା କି ବିବେକାନନ୍ଦ ପହଁରି ପହଁରି ଯାଇଥିଲେ, ସେ ମାନେ ଦ୍ୱୀପପୁଞ୍ଜ ଯେନ୍ ଅଛେ ସେ ଜାଗାକେ ଯାଇଥିଲେ ଆଉ ସେନ ଧ୍ୟାନ କରିଥିଲେ। ଆଉ ମା ପାର୍ବତୀ ବି ହେନ ଧ୍ୟାନ କରିଥିଲେ ଶିବ ମହାପ୍ରଭୁଙ୍କୁ ପାଇବାର୍ ଲାଗି। ତ ସେଥିର୍ଲାଗି ବୋଲିକରି ସହରର ନାଁ ବି କନ୍ୟାକୁମାରୀ ରଖା ହେଇଛେ। ବହୁତ ମସ୍ତ ଓ ସୋ ବ୍ୟୁଟିଫୁଲ ଜାଗା ହେ। ତ ଏଇ ଜାଗା ନ ବୁଲିକରି ଆମକୁ ବହୁତ ବହୁତ ବଢ଼ିଆ ଲାଗଲା। ଆଉ ଆଗକେ ଚାଲୁନ୍ ଦେଖମା ଆଉ କାଣା ଅଛି ଯେ ଇଆଡ଼େ। ତ ଆପଣମାନେ ଦେଖୁନ୍, ବହୁତ ବହୁତ ବଢ଼ିଆ ଲାଗୁଛି ଏଇ ଜାଗାଟା। ଆପଣଙ୍କୁ ମୁଇଁ ଦେଖାଉଛେଁ ସବୁ କିଛି। ଆଉ ଗୋଟେ ଜାଗାକେ ଆମେ ବାହାରିଲୁ। ଏଇଟା ସୂର୍ଯ୍ୟ ଉଦୟ ଦେଖି ସାରିଲା ପରେ ଆମେ ଯାଉଛୁ ଆଉ ଗୋଟେ ଜାଗାକେ। ତ ଆଗକେ ଆପଣମାନଙ୍କୁ ମୁଇଁ ଦେଖାଉଛେଁ, ଦେଖୁଥିବେ ଇଆଡ଼େ। ଦେଖୁନ୍ ଏଇଟା। ଆଉ ନାରିୟଲ ପାଏନ୍ ବି ମିଲୁଛେ ଇନ। ଓ ମାଇ ଗଡ୍, ବହୁତ ବଢ଼ିଆ। ଦେଖିପାରୁଥିବେ ଆପଣମାନେ କେନ୍ତା ପୁରା ମାର୍କେଟ କେନ୍ତା ଅଛି ଯେ। ପୁଣି ଭଲ ଲାଗୁଛି ଜାଗା, ବଢ଼ିଆ ହାୱା ହଉଛି ନା। ଏ ଘୋଡ଼ା। ଦେଖୁଥିବେ ଘୋଡ଼ା ମାନେ ଅଛନ୍ ଏଇଟା, ଘୋଡ଼ା ବିପଟ।
ଏ ଶଙ୍ଖ ମାନେ ବସିଛେ ଦେଖୁନ୍। ଶଙ୍ଖ ମାନେ। ବହୁତ ବହୁତ ବଢ଼ିଆ ଲାଗୁଛେ। ହଁ। ତବେ ଆସ, ଆସ। ଯିମା ଯେ ସବୁଆଡ଼େ ଯିମା। ବଢ଼ିଆ ବଢ଼ିଆ ଏଇଟା ହାଫ୍ ତ। ଦେଖୁଥିବେ, ଏଇଟା ମାର୍କେଟ, ସମୁଦ୍ର ସାଇଡ୍ରେ ଏଇଟା। ଚାଲୁନ୍ ଦେଖମା ଆଗକେ। ଏଇଟା ତିରୁବଲ୍ଲୁବର ଷ୍ଟାଚୁ ଏଇଟା, ଆଉ କନ୍ୟାକୁମାରୀର ବିଖ୍ୟାତ କବି, ତାଙ୍କର ଷ୍ଟାଚୁଟା ଅଛେ, ବିରାଟ ଷ୍ଟାଚୁ। ଆଉ ବିବେକାନନ୍ଦ ରକ୍ ମେମୋରିଆଲ ବି ଅଛେ। ଯଥା ସମ୍ଭବ ମୁଇଁ ଆପଣମାନଙ୍କୁ ଦେଖଉଛେଁ। ଜାଗାଟା ବହୁତ ବହୁତ ସୁନ୍ଦର ଦେଖାଯାଉଛେ। ଦେଖୁଥିବେ ଆପଣମାନେ। ଓହୋ! ଆପଣମାନେ ଷ୍ଟାଚୁ ଦେଖିପାରୁଥିବେ ତିରୁବଲ୍ଲୁବର, ବିଖ୍ୟାତ କବିଟେ ହନ୍ କନ୍ୟାକୁମାରୀର। ଆଉ ରକ୍ ମେମୋରିଆଲ ବି ଅଛେ ବିବେକାନନ୍ଦଙ୍କର। ବୋଟରେ ଆରେ ପାରକେ ଗଲେ ଆଜି ସେଟା ସବୁ ଦେଖି ହେବା। ପୁରା ଯେନ୍ତା ଲାଗୁଛେ ଜାଗାଟା ଯେ ପୁରା ମନଟା ଭରିଯିବା ଏକା। ବହୁତ ଶାନ୍ତି ଆଉ ବହୁତ ବଢ଼ିଆ। ଆଉ ଯେନ୍ ଲେହେରଟା ଆଉଛେ, ଓହୋ, ଏନ୍ତା ଲାଗୁଛେ ପୁରା ନାଇଁ କହନ, ଇନ ବସିଛି ଏନ୍ତା ଲାଗୁଛେ। ଓହୋ! କନ୍ୟାକୁମାରୀରେ ଆମେ ଆମର ମଜା ଉଠଉଛୁଁ। ଦେଖୁଥିବେ, ପାଏନ୍ ଉପରେ ପାଏନ୍ ଇଟା। ଯେତେ ଦୂର ଦେଖିବେ ଖାଲି ପାଏନ୍ ହିଁ ଦିଶବା। ଆଉ କହେସନ୍ ଇଆଡ଼େ ଆଉ କିଛି ମାନେ ନ। ଦେଖୁନ୍ କେନ୍ତା ଲେହେର ମାନେ ଉଠୁଛି ଯେ, ବହୁତ ବହୁତ ପୁରା ଏନ୍ଜୟେବଲ୍ ସିନ୍ଟେ, ବହୁତ ବ୍ୟୁଟିଫୁଲ୍ ସିନ୍ ହେ। ଦେଖିବେ ପୁରା ସମୁଦ୍ର ମଝି ବି, ସାଗର ମଝି। ହେଲେ ସବୁ ପାଏନ୍ ପାଏନ୍ ହେ, ପୁରା ପାଏନ୍ ହିଁ ପାଏନ୍। ଦେଖୁନ୍, ପୁରା ଆଗକେ ଦେଖୁନ୍, ମୁଇଁ ଜୁମ୍ କରିକି ଦେଖୁଛେଁ। ଓହୋ ରେ। ସବୁ ଏ କୋନେ କା ମାଗେ। ଆସ। ସବୁ ଏ କୋନେ କା ମାଗେ।